ବୁଡ଼ିଲା ଜାହାଜ, ଚାଲିଛି ରେସ୍କ୍ୟୁ ଅପରେସନ। ପାରାଦୀପ ଉପକୂଳରେ ବୁଡ଼ିଛି ଏମଭି ଓସେନ୍ ୱିନର ଜାହାଜ। ଦୁଇ ଜଣ କ୍ର୍ୟୁ ମେମ୍ବରକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ସର୍ଚ୍ଚ ଅପରେସନରେ ନୌସେନାର ଗୁଇନ୍ଦା ବିମାନ P-81 ସାମିଲ ହୋଇଛି। ଆଉ ରେସ୍କ୍ୟୁ ଅପରେସନରେ ଜାହାଜ MT AISOPOS ନିୟୋଜିତ ହୋଇଛି। ସମୁଦ୍ରରୁ ଠାବ ହୋଇଛି ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍। ଓସେନ୍ ୱିନର ଜାହାଜରେ ଥିଲେ 24 ଜଣ କ୍ର୍ୟୁ ମେମ୍ବର। 20 ଜଣ ଚୀନ, 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶର ନାଗରିକ ରହିଥିଲେ। ଅନ୍ୟ କ୍ର୍ୟୁ ସଦସ୍ୟଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଅଗଷ୍ଟ 22 ତାରିଖରେ ମିଳିଥିଲା ଜାହାଜର ଡିଷ୍ଟ୍ରେସ୍ ଆଲର୍ଟ। ବିଶାଖାପାଟଣାଠାରୁ 700 କିଲୋମିଟର ପୂର୍ବରେ ଥିଲା ଓସେନ୍ ୱିନର ଜାହାଜ। ଜାହାଜଟି ପାରାଦୀପରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିଲା। ଅଗଷ୍ଟ 20 ତାରିଖ ରାତି 10ଟା 30ରେ ପାରାଦୀପ ଛାଡ଼ିଥିଲା ଜାହାଜ ଏବଂ ତାପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ପାରାଦୀପ ଉପକୂଳରେ ବୁଡ଼ିଛି ଏମଭି ଓସେନ୍ ୱିନର ଜାହାଜ। ଦୁଇ ଜଣ କ୍ର୍ୟୁ ମେମ୍ବର ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି। ଏପଟେ ସର୍ଚ୍ଚ ଅପରେସନରେ ନୌସେନାର ଗୁଇନ୍ଦା ବିମାନ P-81 ସାମିଲ ହୋଇଛି। ରେସ୍କ୍ୟୁ ଅପରେସନରେ ଜାହାଜ MT AISOPOS ମଧ୍ୟ ନିୟୋଜିତ ହୋଇଛି। ଆଉ ସମୁଦ୍ରରୁ ଠାବ ହୋଇଛି ଓସେନ୍ ୱିନର ଜାହାଜର ଲାଇଫ୍ ବୋଟ୍। ଓସେନ୍ ୱିନର ଜାହାଜରେ ଥିଲେ 24 ଜଣ କ୍ର୍ୟୁ ସଦସ୍ୟ ଏବଂ 24 ଜଣଙ୍କ ଭିତରୁ 20 ଜଣ ଚୀନର ନାଗରିକ ଥିବାବେଳେ 2 ଜଣ ମିଆଁମାରର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ସୂଚନା ମିଳିଛି। ଅନ୍ୟ କ୍ର୍ୟୁ ସଦସ୍ୟଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରସୋରରେ ସର୍ଚ୍ଚ ଅପରେସନ। ସୂଚନା ମୁତାବକ ଅଗଷ୍ଟ 22 ତାରିଖରେ ମିଳିଥିଲା ଜାହାଜର ଡିଷ୍ଟ୍ରେସ୍ ଆଲର୍ଟ। ବିଶାଖାପାଟଣାଠାରୁ 700 କିଲୋମିଟର ପୂର୍ବରେ ଥିଲା ଓସେନ୍ ୱିନର ଜାହାଜ। ଆଉ ଜାହାଜଟି ପାରାଦୀପରୁ ଆଇରନ୍ ଓର୍ ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିଲା। ଅଗଷ୍ଟ 20 ତାରିଖ ରାତି 10ଟା 30ରେ ପାରାଦୀପ ଛାଡ଼ିଥିଲା ଜାହାଜ।
ସେଠି ସେ ଆମର ମୋଷ୍ଟଲି ଆଇରନ୍ ଓର୍ ଲୋଡ଼୍ କରୁଥିଲା, ଯେଉଁଟାକି ଆମର ମନସୁନ୍ ଟାଇମ୍ରେ। ତ ମନସୁନ୍ ଟାଇମ୍ରେ ଯଦି ଆଇରନ୍ ଓର୍ ଲୋଡ଼୍ କରନ୍ତି, ତ ସେଥିରେ ଯଦି ମଏଶ୍ଚର କଣ୍ଟେଣ୍ଟ ଅଧିକ ହୁଏ, ଯେଉଁଟାକି ଆମର ତା'ର TML, ଯେଉଁଟାକି ଟ୍ରାନ୍ସପୋର୍ଟେବଲ୍ ମଏଶ୍ଚର ଲିମିଟ୍ଠୁ ଅଧିକ ଯାଏ, ତାହେଲେ ଏଇ ହେବାର କାରଣ ଥାଏ। ତାର ଆଉ ଗୋଟେ ବି ଥାଏ, ଯଦି ସେ ନାଇଟ୍ ଟାଇମ୍ରେ, ମାନେ ରାତିରେ ଲୋଡ଼୍ ହେଉଛି, ତ ଯଦି ସେ ଟାଇମ୍ରେ ବର୍ଷା ହେଇଛି, କ'ଣ ହେଇଛି, ତ ସେ କାର୍ଗୋକୁ କଣ୍ଟିନ୍ୟୁଅସ୍ ଚେକ୍ କରିବା ଦରକାର। ଯଦି ଚେକ୍ ନ କରି ଲୋଡ଼୍ କଲେ, ତ ତାପରେ କ'ଣ ହୁଏ ନା, ଯେତେବେଳେ ଅଧିକ ମଏଶ୍ଚର ଥିବା କାର୍ଗୋ ଲୋଡ଼୍ କଲା ପରେ କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ସିପ୍ ସେଲ୍ କରେ, ତାପରେ ସେଥିରେ ଲିକ୍ୱିଫିକେସନ୍ ହୁଏ। ତ ସେଥିରେ କ'ଣ ହୁଏ, ଲିକ୍ୱିଫିକେସନ୍ ହେଲା ପରେ ଯେଉଁ ଆମର ଜାହାଜର ଷ୍ଟାବିଲିଟି ଥାଏ, ସେଇଟାକୁ ସେ ହ୍ୟାମ୍ପର କରେ। ତ କ'ଣ ହୁଏ ନା, ଆମର ଯେଉଁ GM ମେଟାସେଣ୍ଟ୍ରିକ୍ ହାଇଟ୍ ଥାଏ, ସେଟା ରିଡ୍ୟୁସ୍ ହୁଏ। ସେଟା ରିଡ୍ୟୁସ୍ ହେବା ଫଳରେ କ'ଣ ହୁଏ ନା, ଜାହାଜର ଷ୍ଟାବିଲିଟି ଗଲେ ଜାହାଜ ଏନି ଟାଇମ୍ ବୁଡ଼ିପାରେ, କ୍ୟାପସାଇଜ୍ କରିପାରେ। ଏଇଟା ହିଁ ତା'ର ମେନ୍ କାରଣ। ଆଉ ଏହା ଇନସିଡେଣ୍ଟ ୟା ପୂର୍ବରୁ ମଧ୍ୟ ହେଇଛି। ଆଉ ଗୋଟେ ବି ସିପ୍ ଥିଲା ଏଥିରେ, MV black rose, ତା ସହିତ ବି ସେମ୍ ଇନସିଡେଣ୍ଟ ହେଇଛି। ତ ସେଥିପାଇଁ ଯେତେବେଳେ କାର୍ଗୋ ଲୋଡ଼ିଂ ହେଉଛି, ପ୍ରପର୍ କାର୍ଗୋକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିବା ଦରକାର କି ଡ୍ରାଏ କାର୍ଗୋ ରହିବା ଦରକାର। ମଏଶ୍ଚର କଣ୍ଟେଣ୍ଟ ଯେମିତି ବି ମଏଶ୍ଚର କଣ୍ଟେଣ୍ଟଟା ତା'ର TML ଭ୍ୟାଲୁର ତଳକୁ ରହୁଥିବ, ନହେଲେ ଏମିତି ଇନସିଡେଣ୍ଟ ହୁଏ ମୋଷ୍ଟଲି ଆଇରନ୍ ଓର୍ କାର୍ଗୋରେ।
ପାରାଦୀପ ଉପକୂଳରେ ବୁଡ଼ିଲା ଏମଭି ଓସେନ୍ ୱିନର ଜାହାଜ ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଦୁର୍ଘଟଣା ସମ୍ପର୍କରେ କ'ଣ ସବୁ ସୂଚନା ଆସୁଛି ଏବଂ ଏପଟେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଅଳ୍ପ କିଛି ସମୟ ତଳେ ଉଦ୍ଧାର କାର୍ଯ୍ୟ ସହିତ ପରୋକ୍ଷ ଭାବେ ଜଡ଼ିତ ଥିବା ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କ ସହ ଆମେ ଯେ ଆଲୋଚନା କରିଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରିଥିଲେ, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ। ଅର୍ଥାତ୍ ସକାଳେ ଯାହା ଥିଲା ଏବେ ବି ସେୟା ରହିଛି। ଏହାର ଅର୍ଥ ହେଉଛି ଯେ ସକାଳେ ଯେମିତି ସୂଚନା ଆସିଥିଲା ଯେ ସର୍ଚ୍ଚ ଅପରେସନ ଜାରି ରହିଛି, ଏବେ ବି ସେମିତି ଜାରି ରହିଛି। ଆପଣ ଦେଖନ୍ତୁ, ଗତକାଲି ଦିନ 11ଟାରୁ 11:30ରୁ 12ଟା ଭିତର ଘଟଣା। ବର୍ତ୍ତମାନ କହିବା ଯେ ଦେଢ଼ ଦିନ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ସୂଚନା ସେଇ 22 ଜଣ ଯେଉଁ ରହିଛନ୍ତି କ୍ରୁ ମେମ୍ବର ତାଙ୍କ ବାବଦରେ ମିଳୁନାହିଁ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା କଥା ମଧ୍ୟ ସ୍ପଷ୍ଟ ହେଉଛି। ତେବେ ସେ ଦୁଇ ଜଣ କେଉଁ ଦେଶର ନାଗରିକ, କାରଣ ତିନିଟା ଦେଶର ନାଗରିକ ସେଥିରେ ଥିଲେ, ସେମାନଙ୍କୁ ଏବେ କେଉଁଠିକି ନିଆଯାଇଛି ଏବଂ କାରଣ କ'ଣ, ସେମାନେ କିଛି କହୁଛନ୍ତି କି ବୁଡ଼ିବା କାରଣ କ'ଣ, ତାହା ବି ଅସ୍ପଷ୍ଟ ରହିଛି। ଯେହେତୁ ନେଭି ସହିତ କୋଷ୍ଟଗାର୍ଡ ଏବଂ ସିପିଂ ଏ ତିନୋଟି ବିଭାଗର ମିଳିତ ଅଭିଯାନ ଚାଲିଛି, ତେଣୁ ବହୁତ କମ୍ ତଥ୍ୟ, ଅଳ୍ପ ପରିମାଣର ତଥ୍ୟ ଆସୁଛି। ଏବଂ ଗୋଟେ କଥା କିନ୍ତୁ ସ୍ପଷ୍ଟ, ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଯେଉଁ 22 ଜଣ କ୍ରୁ ମେମ୍ବର ସେଇ ଜାହାଜରେ ଥିଲେ ସେମାନେ ଏବେ ଅଛନ୍ତି ତ କେଉଁଠି ଅଛନ୍ତି। ଆମେ ଯେଉଁ ଏଇ ଯେହେତୁ ଆମେ କହୁଥିଲୁ ଯେ ଯେଉଁ ଉଚ୍ଚପଦସ୍ଥ ସରକାର ଅଧିକାରୀ ସହ ଆଲୋଚନା କରିଥିଲୁ, ପରୋକ୍ଷ ଭାବେ ସେ ଜଡ଼ିତ ରହିଛନ୍ତି ଏ ଅପରେସନ ସହିତ, ତାଙ୍କର କହିବା ମୁତାବକ ଯେ ଯେହେତୁ ସୁଅ, କ୍ଷମା କରିବେ, ଯେଉଁ ପବନ ରହିଛି, ଢେଉ ରହିଛି, ଯେଉଁ ଜାଗାରେ ଅଘଟଣ ଘଟିଲା ବା ଦୁର୍ଘଟଣା ଘଟିଲା ସେ ଜାଗାରେ ସେମାନଙ୍କୁ ଲୋକେଟ୍ କରାଯାଇଥିଲା। ଯେତେବେଳେ ଯେଉଁ ଗଲା ଡୋନିୟର ବିମାନଟି ଲୋକେଟ୍ କରିଥିଲା, କିନ୍ତୁ ଯେତେବେଳେ ସର୍ଚ୍ଚ ଅପରେସନ୍ କ୍ଷେତ୍ରରେ ଆରମ୍ଭ ହେଲା ସେ ଜାଗାରେ ସେମାନଙ୍କୁ ଆଉ ଦେଖିବାକୁ ମିଳିଲା ନାହିଁ। ଅର୍ଥାତ୍ ସେମାନେ ଡ୍ରିଫ୍ଟ କରି ଯାଇଥିବେ, ଏଇ ଶବ୍ଦ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଦୂରକୁ ଚାଲି ଯାଇଥିବେ। ତେବେ କେତେ ଦୂରକୁ ଯାଇଛନ୍ତି, ଯେଉଁ ଜାଗାରେ ଜାହାଜଟି ବୁଡ଼ିଲା ସେଠୁ କେତେ ଦୂରକୁ ଯାଇଛନ୍ତି, କାହା ପାଖରେ କୌଣସି ସୂଚନା ନାହିଁ। ଏବଂ ଏ ନେଇକି 3-4 ଦଫାର ସର୍ଚ୍ଚ ଅପରେସନ୍ ଭିନ୍ନ ଭିନ୍ନ କହିବା ଯେ ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସେସବୁ ଅଞ୍ଚଳରେ ଚାଲିଛି। ବହୁ ସମୟ ଧରି ସର୍ଚ୍ଚ ଅପରେସନ୍ ଚାଲିବ ଏବଂ ଯେଉଁ କୁହାଯାଏ ଯେ ଅଳିଆ ଗଦାରୁ ଛୁଞ୍ଚି ଖୋଜିବା ଭଳି ପ୍ରୟାସ କରାଯାଉଛି, ବାସ୍ତବିକ ତାହା ହିଁ କରାଯାଉଛି। କିନ୍ତୁ ଆଶା କରିବା ଯେଉଁ 22 ଜଣ ରହିଛନ୍ତି ସେଲର ବା ଯେଉଁମାନେ କ୍ରୁ ମେମ୍ବର, ସେମାନେ ସୁରକ୍ଷିତ ଥିବେ ଏବଂ ସେମାନଙ୍କୁ ସୁରକ୍ଷିତ ରହିବା ପାଇଁ ଏଇଭଳି ଭାବେ କଠିନ ପରିସ୍ଥିତିରେ ଟ୍ରେନିଂ ମଧ୍ୟ ଦିଆଯାଇଥାଏ। ଏବଂ ଯେତେବେଳେ ବି କୌଣସି ବାଣିଜ୍ୟିକ ଜାହାଜ ବୁଡ଼ିଥାଏ ତା ପୂର୍ବରୁ ସେମାନେ ଯେଉଁ ରହିଛନ୍ତି ପୂର୍ବରୁ ପ୍ରସ୍ତୁତ ହୋଇ ତାଙ୍କ ଟ୍ରେନିଂ ତ ଥାଏ ଏବଂ ଯେଉଁ ବୋଟ୍ଟି ଥାଏ ତାଙ୍କର, ସେଇ ବୋଟ୍ରେ ସେମାନେ ସବାର ହୋଇଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସମାନ ଥିଲା। କିନ୍ତୁ ସେ ବୋଟ୍ରେ ଯେମିତି ଆମେ ପୂର୍ବରୁ ସୂଚନା ଦେଉଥିଲୁ, ଗତ ରାତିରେ ଯାହା ସମ୍ପୃକ୍ତ ଅଧିକାରୀ ଜଣ କହିଥିଲେ, ସେ ବୋଟ୍ରେ ସେଠି ଚକର କାଟୁଥିବା କଥା କହିଥିଲେ। ତେବେ ସେ ବୋଟ୍ରେ କେତେ ଜଣ ଚକର କାଟୁଥିଲେ? କ'ଣ 2 ଜଣ ଚକର କାଟୁଥିଲେ କି ଯେଉଁମାନଙ୍କୁ କି ଉଦ୍ଧାର କରାଗଲା? ବାକି 22 ଜଣଙ୍କର ସ୍ଥିତି କ'ଣ ସେ ବାବଦରେ ସମସ୍ତେ ନୀରବ ଅଛନ୍ତି, କାହା ପାଖରେ କୌଣସି ସୂଚନା ନାହିଁ। ଆଶା କରାଯାଉଛି ସେମାନେ
ଅର୍ଥାତ୍ ନଭେଶ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତ୍ତା ମିଳିନାହିଁ ଏବଂ ଯେମିତି ସୂଚନା ରହିଛି କି 22 ଜଣ କ୍ରୁ ମେମ୍ବର ଥିଲେ ବା କ୍ରୁ ସଦସ୍ୟ ଥିଲେ, ସେମାନଙ୍କ ଭିତରୁ ମାତ୍ର 2 ଜଣ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି। ଅନ୍ୟ 22 ଜଣ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କାହା ପାଖରେ ମଧ୍ୟ ଏ ସଂକ୍ରାନ୍ତରେ ଖୋଜ ଖବର ନାହିଁ। ବୋଧେ ସେଥିପାଇଁ ନୌସେନାର ଗୁଇନ୍ଦା ବିମାନ P-81କୁ ମଧ୍ୟ ନିୟୋଜିତ କରାଯାଇଛି। P-81 କ'ଣ ସବୁ ସହଯୋଗ କରିପାରେ ଏବଂ ଏହାର ବିଶେଷତ୍ୱ କ'ଣ ଅଛି ନବେଶ?
ଦେଖନ୍ତୁ, ମୂଳତଃ କହିବା ଯଦି ଦୁଇଟି ପର୍ଯ୍ୟାୟରେ ସର୍ଚ୍ଚ ଅପରେସନ୍ କରାଯାଉଛି ଦୁଇଟି କ୍ଷେତ୍ରରେ। ଗୋଟେ ହେଉଛି ସର୍ଫେସ୍ରେ ଅର୍ଥାତ୍ ସି ୱାଟରରେ ଏବଂ ଆଉ ଗୋଟେ ହେଉଛି ଏରିଆଲ ରୁଟ୍ରେ। ଏରିଆଲ ରୁଟ୍ରୁ ବହୁତ ବଡ଼ ଏରିଆକୁ ସେମାନେ କଭର କରିପାରିବେ, ଯେହେତୁ ଅନ୍ୟାନ୍ୟ ଉପକରଣ ଅଛି, ବାଇନାକୁଲାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଲାଣି। ସେମାନେ ସେଠୁ ଲୋକେଟ୍ କରୁଛନ୍ତି ଏବଂ କ୍ଷେତ୍ରରେ ଯେଉଁ ସି ସର୍ଫେସ୍ରେ 3-4ଟି ଛୋଟ ଛୋଟ ଜାହାଜ ରହିଛି, ଯେଉଁଥିରେ କି ନେଭିର ରହିଛି, ସିପିଂ ଡିପାର୍ଟମେଣ୍ଟ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବିବୁ, ଯାହା ସୂଚନା ରହିଛି ଆମକୁ ଯେ ପ୍ରାଇଭେଟ ଯେଉଁ କମ୍ପାନୀ ଗୁଡ଼ିକର ଜାହାଜ ଥିଲା, ଯେଉଁମାନେ ସେ ବାଟ ଦେଇ ଯାଉଥିଲେ, ସେମାନଙ୍କର ଦୁଇଟି ମଧ୍ୟ ସେଠାରେ ଜାହାଜ ରହିଛି ଏବଂ ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ସହଯୋଗ କରୁଛନ୍ତି। ଦୁଇଟି କ୍ଷେତ୍ରରେ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ଗତକାଲି ଦିନ 12ଟା 1ରୁ ବର୍ତ୍ତମାନ 6ଟା 6:30, 6:30 ହେବାକୁ ଯାଉଛି, ଦେଢ଼ ଦିନ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ସେଇ ଦୁଇ ଜଣଙ୍କୁ କେଉଁଠୁ ଉଦ୍ଧାର କରାଗଲା ଏବଂ ଏମାନେ ଯଦି ଡ୍ରିଫ୍ଟ କରିଥିବେ, ଯଦି ଭାସିକି ଦୂରକୁ ଚାଲି ଯାଇଥିବେ, କେତେ ନଟିକାଲ ବାଟ ଯାଇଥିବେ, ନଟିକାଲ ମାଇଲ ଯାଇଥିବେ, କାହାକୁ ଜଣା ନାହିଁ। ତେଣୁ ଯେଉଁ ଯେତିକି ଯେତିକି ସମୟ ବିତି ବିତି ଯିବ, ସର୍ଚ୍ଚର ଯେଉଁ ଏରିଆ ରହିଛି ତାହା ମଧ୍ୟ ସେତିକି ବ୍ୟାପକ ହେଇଯିବ। ସିପ୍ଟା ବୁଡ଼ିଲା ଠିକ୍ ଅଛି, ଧନ ହାନି ହେଲା ଠିକ୍ ଅଛି, କିନ୍ତୁ ଜୀବନ ହାନି ଯେମିତି ନ ହଉ ସେଥିପ୍ରତି ସମସ୍ତଙ୍କ ଗୁରୁତ୍ୱ ରହିଛି। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଇଣ୍ଟରନ୍ୟାସନାଲ ୱାଟର ରହିଛି। ଇଣ୍ଟରନ୍ୟାସନାଲ କହିବା ଯେ ଆ ଦେହରେ ତିନୋଟି ଦେଶର ସିଟିଜେନ୍ସ ରହିଛନ୍ତି ଏବଂ ଚୀନର ବହୁ ସଂଖ୍ୟକ ନାଗରିକ ଏଥିରେ ରହିଛନ୍ତି। ଜାପାନର, କ୍ଷମା କରିବେ, ଯେଉଁ ପାନାମାର ସିପ୍, ଚୀନର ନାଗରିକ ତା ଦେହରେ ବର୍ମା ଏବଂ ବାଂଲାଦେଶର ମଧ୍ୟ ଥିଲେ, ଯାଉଥିଲା ଭାରତରୁ ଏବଂ ପହଞ୍ଚିଥାନ୍ତା ସିଙ୍ଗାପୁରରେ। ତେଣୁ 3-4 କଣ୍ଟ୍ରି ଯେତେବେଳେ ଘଟଣା ରହୁଛନ୍ତି, ତେଣୁ ନିହାତି ଏବେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ବହୁତ ବଡ଼ ସର୍ଚ୍ଚ ଅପରେସନର ବର୍ତ୍ତମାନ କହିବା ଯେ ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତାକୁ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ମାନେ ନିଭାଉଥିବେ। କିନ୍ତୁ ଯେମିତି ଆମେ ପୂର୍ବରୁ କହୁଥିଲେ, ଯେମିତି କହୁଛନ୍ତି ଯେ ଅଳିଆ ଗଦାରୁ ଛୁଞ୍ଚି ଖୋଜିଲା ଭଳି ଉଦ୍ୟମ କରାଯାଉଛି ଏବଂ ଆଶା ମଧ୍ୟ ରହିଛି ସେମାନେ ସମସ୍ତେ ସୁରକ୍ଷିତ ଥିବେ, କାରଣ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିବ ଏବଂ ସେମାନେ ଲାଇଫ୍ ଜ୍ୟାକେଟ୍ ଯଦି ପିନ୍ଧିଥିବେ, ସମୟ ଅତିକ୍ରାନ୍ତ ହେଲେ ମଧ୍ୟ ସେମାନେ ବୁଡ଼ିଯିବେ ନାହିଁ, ପହଁରା ଜାଣିଛନ୍ତି।
ତେଣୁ ଆବଶ୍ୟକତା ରହିଛି କି ଯେତେ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ସେମାନେ କେଉଁ ପରିସ୍ଥିତିରେ ବା କେଉଁଭଳି ଭାବରେ ଅଛନ୍ତି ଏ କଥା କାହାକୁ ଜଣା ନାହିଁ। ତେଣୁ ଯେତେ ଶୀଘ୍ର ଉଦ୍ଧାର କରାଗଲେ ସମସ୍ତେ ହୁଏତ ଠିକ୍ ହୋଇପାରେ ବା ଏ ଘଟଣା ହୁଏତ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରେ, ଏ ଆଶା ତ ଆମେ ନିଶ୍ଚୟ ରଖିବା। କିନ୍ତୁ ଏସବୁ ଭିତରେ ସର୍ଚ୍ଚ ଅପରେସନ ଉପରେ ଲଗାତାର ଭାବରେ ନଜର ରହିବ। ଧନ୍ୟବାଦ ନବେଶ। ଚନ୍ଦକାରେ ଲୁଟେରାର ମାଷ୍ଟର ପ୍ଲାନ୍, ଦଉଡ଼ି ବାନ୍ଧି ଘର ଆଗରେ ଥିବା କାର୍ ନେଇଗଲେ ଲୁଟେରା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ନୀଳ ରଙ୍ଗର କାର୍ ସହାୟତାରେ ଏହି ଲୁଟ୍ କରାଯାଇଥିଲା, ପୋଲିସ ଆଖିରୁ ଖସିବା ପାଇଁ ସେଇ ନୀଳ ରଙ୍ଗର ନମ୍ବର ପ୍ଲେଟ୍ରେ ଲଗାଇଥିଲେ ଷ୍ଟିକର। ଆଉ ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଲୁଟ୍ ବେଳର ସିସିଟିଭି ଭିଜୁଆଲ।
ଗତ 12 ତାରିଖରେ ଚନ୍ଦକାରେ ଶ୍ୱଶୁର ଘରକୁ ଆସିଥିଲେ ଅନ୍ଧାରୁଆ ଗାଁର ସୁଦର୍ଶନ ନାୟକ। ଶ୍ୱଶୁର ଘର ସାମ୍ନାରେ ନିଜର ସୁଇଫ୍ଟ ଡିଜାୟାର କାର୍ ପାର୍କିଂ କରିଥିଲେ। ଆଉ ସକାଳୁ ଉଠି ଦେଖିବା ବେଳକୁ କାର୍ ନଥିଲା, ଚୋରି ହୋଇଯାଇଥିଲା ତାଙ୍କ କାର୍। ଘଟଣାକୁ ନେଇ ଚନ୍ଦକା ଥାନାରେ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ସିସିଟିଭିରେ ଦେଖାଯାଇଥିଲା ଚୋରି ହୋଇଥିବା ସୁଇଫ୍ଟ ଡିଜାୟାରକୁ ଆଉ ଏକ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର ଟାଣି ନେଉଛି। ହେଲେ ନୀଳ କାରର ନମ୍ବର ପ୍ଲେଟ୍ରେ ଷ୍ଟିକର ଲଗାଯାଇଥିବାରୁ ନମ୍ବର ସ୍ପଷ୍ଟ ହେଉନଥିଲା। ଆଉ ପୋଲିସର ଅନୁମାନ ଥିଲା ବର୍ଷାରେ କାଦୁଅ ଲାଗିଥିବା କାରଟିକୁ ଲୁଟେରା ନିଶ୍ଚିତ ଧୋଇ ଦେଇଥାଇ ପାରନ୍ତି। ଏହି ଅନୁମାନକୁ ଆଧାର କରି ଭରତପୁର ନିକଟରୁ ଆରମ୍ଭ କରି ଆଖପାଖର ସମସ୍ତ କାର ୱାସିଂ ପଏଣ୍ଟର ସିସିଟିଭି ଯାଞ୍ଚ କରାଗଲା। ଆଉ ଏଇଠାରୁ ମିଳିଲା ଲୁଟ୍ ମାମଲାର ସବୁଠାରୁ ବଡ଼ ସୁରାକ। ଘଟଣା ପରେ ଏକ ୱାସିଂ ପଏଣ୍ଟରେ ସେଇ ନୀଳ ସୁଇଫ୍ଟ ଡିଜାୟାର ଧୁଆଯାଇଥିବା ଦେଖିବା ପାଇଁ ମିଳିଥିଲା। ନମ୍ବର ମିଳିବା ପରେ ଗାଡ଼ି ମାଲିକଙ୍କୁ ପଚରାଉଚରା କରିଥିଲା ପୋଲିସ। ଜଣାପଡ଼ିଲା ଗାଡ଼ିଟି ଖଣ୍ଡଗିରିର ଏକ ସେଲ୍ଫ ଡ୍ରାଇଭ୍ ସେଣ୍ଟରକୁ ଭଡ଼ାରେ ଦିଆଯାଇଥିଲା। ତାପରେ ଖଣ୍ଡଗିରିର ସେଲ୍ଫ ଡ୍ରାଇଭ୍ ସେଣ୍ଟରରେ ପହଞ୍ଚିଥିଲା ପୋଲିସ। ମାମଲାରେ ଅନୁଗୁଳ ତୁରଙ୍ଗ ଅଞ୍ଚଳର ମନ୍ଦୀପ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ।
ଚୋରି ହୋଇଥିବା ସୁଇଫ୍ଟ ଡିଜାୟାର କାର୍କୁ ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଡିଜାୟାର କାର୍ ଟାଣିକିରି ନେଉଥିଲା। ଯେଉଁ ସୁଇଫ୍ଟ ଡିଜାୟାର କାର୍ଟା ଟାଣିକିରି ନେଉଥିଲା, ସେଇ ସୁଇଫ୍ଟ ଡିଜାୟାର କାର୍ର ନମ୍ବର ପ୍ଲେଟ୍ ଉପରେ ତାର ଷ୍ଟିକର ମରାଯାଇଥିଲା। ସମ୍ ହସ୍ପିଟାଲ ପାଖରେ ଗୋଟେ ୱାସିଂ ପଏଣ୍ଟ ଥିଲା, ଯେଉଁଠି ଏ ଘଟଣା ପରେ ପରେ ସେଇ ସୁଇଫ୍ଟ ଡିଜାୟାର କାର୍, ଯେଉଁ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର କାର୍ ଯେଉଁଟା ଗାଡ଼ିକୁ ଟୋ କରିଥିଲା, ସେ ଗାଡ଼ି ଧୁଆ ହେଇଥିଲା। ସେଠି ଜାଣିଲେ ଯେ ମନଦୀପ ଚୌଧୁରୀ, ତା ଘର ହେଉଛି ଆକ୍ଚୁଆଲି ତୁରଙ୍ଗ ଅନୁଗୁଳର, ସେ ଗାଡ଼ିକୁ ସେଇଦିନ ସେ ଭଡ଼ାରେ ନେଇଥିଲେ। ତାର ଆଗରୁ 4ଟା କେସ୍ରେ ସେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା। ଭୋଳା ଜଙ୍ଗଲରେ ଛାଡ଼ିବାର ଉଦ୍ଦେଶ୍ୟ ହେଉଛି ସେଠି ସେ ଗାଡ଼ିର କିଛି ମେକାନିକାଲ ଫେଲୁଅର୍ ସେ ଗାଡ଼ିରେ ଆସିଲା, ସୋ that ସେ ରାତିରେ ଆଉ ଯଦିଓ ବି ଚାହିଁଥିଲା ସେ ଗାଡ଼ିକୁ ନେଇଯିବା ପାଇଁ, ତେଣୁ ଗାଡ଼ିକୁ ନେଇପାରିନଥିଲା ଏବଂ ବାଧ୍ୟ ହେଇକରି ସେ ଗୋଟେ ଗାଡ଼ିକୁ ଗୋଟେ ଆବାଣ୍ଡନ ପ୍ଲେସ୍ରେ ଛାଡ଼ି ଦେଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି। ଦୀପକ, ପୋଲିସ କେମିତି ଚେଷ୍ଟା କରିଥିଲା ବା ଏଇ କାରକୁ କେମିତି ଧରିଥିଲା, ପୁରା ଘଟଣାକ୍ରମ ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ଭାବରେ ଗତ 12 ତାରିଖରେ ଚନ୍ଦକା ଥାନା ଅଧୀନରେ ଗୋଟିଏ ଅଭିଯୋଗ ଆସିଥିଲା। ଜଣେ ବ୍ୟକ୍ତି ନିଜ ଶ୍ୱଶୁର ଘରକୁ ଆସିଥିବା ସମୟରେ ଶ୍ୱଶୁର ଘର ଗେଟ୍ ସମ୍ମୁଖରେ ନିଜର କାରକୁ ପାର୍କିଂ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସକାଳୁ ଦେଖିଲା ବେଳକୁ ତାଙ୍କ କାର୍ ଆଉ ସେ ସ୍ପଟ୍ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କଲା। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପାଖରେ ଥିବା ଗୋଟିଏ ଜଙ୍ଗଲ ଭିତରୁ କାରକୁ ଜବତ କରାଗଲା। ସେ ସମୟରେ କାରର କାଚ ମଧ୍ୟ ଭଙ୍ଗା ଯାଇଥିଲା। ପୋଲିସ ଇନକ୍ୱାରି କରିବା ପରେ ଏହାରି ମଧ୍ୟରେ କିଛି ସିସିଟିଭିକୁ ପୋଲିସ ଯାଞ୍ଚ କଲା, ଆଉ ଯେଉଁଥିରେ ପୋଲିସ ଗୋଟିଏ ଦେଖିଲା ଯେ ଗୋଟିଏ କାରକୁ ଆଉ ଗୋଟିଏ କାର୍ ଟାଣି ଟାଣି ନେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ମାଲିକକୁ ମଧ୍ୟ ସମାନ ସିସିଟିଭି ଦେଖାଇବା ପରେ ମାଲିକ ନିଜର କାରକୁ ଚିହ୍ନଟ କରିଥିଲେ। ଆଉ ପୋଲିସ ଇନକ୍ୱାରି କରିବା ପରେ ଯେତେବେଳେ ସିସିଟିଭିକୁ ପୋଲିସ ଯାଞ୍ଚ କଲା, ସେ ସମୟରେ ଦେଖିଲା ଯେଉଁ କାରଟି ଚୋରି କାରକୁ ଟାଣି ଟାଣି ନେଉଛି, ସେ କାର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଯାଇଛି। ଅର୍ଥାତ୍ ଯିଏ ଲୁଟେରା କିମ୍ବା ଯିଏ ଚୋର ଅପରାଧୀ, ସେ ବୋଧହୁଏ ବେଶ ଚାଲାକ ଥିଲା, ସେଇଥିପାଇଁ ସେ କାର ନମ୍ବର ପ୍ଲେଟ୍ରେ କାଦୁଅ ଲଗାଇଥିଲା ଏବଂ ହୁଏତ ତା ଗାଡ଼ିର ନମ୍ବରକୁ ପୋଲିସ ଜାଣିପାରିବ ନାହିଁ, ଧରାପଡ଼ିବ ନାହିଁ, ସେଇଥିପାଇଁ ସେ ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କିଭଳି ଅପରାଧୀକୁ ଧରିବ ତାକୁ ନେଇ ଇନକ୍ୱାରି କଲା ଏବଂ ପୋଲିସ ଯୋଜନା କଲା, ଯେତେବେଳେ କାରଟି ସମ୍ପୂର୍ଣ୍ଣ କାଦୁଅ ହୋଇଥିଲା, ବର୍ଷା ହେଉଥିଲା, ତେଣୁ କେଉଁଠି ନା କେଉଁଠି ଡ୍ରାଇଭର ଆଖପାଖର ଯେଉଁ ସବୁ ସୋରୁମ୍ ରହିଛି ସେଇଠି କାରକୁ ଧୋଇଥାଇପାରେ। ସେ ଆଶା ରଖି ପୋଲିସ ଚନ୍ଦକା ଆଖପାଖରେ ବିଭିନ୍ନ କାର୍ ୱାସିଂ ସୋରୁମ୍ରେ ଯାଞ୍ଚ କଲା, ପଚରାଉଚରା କଲା। ସିସିଟିଭି ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେଉଁ କାରଟି ଚୋରି କାରକୁ ଟାଣି ଟାଣି ନେଉଥିଲା, ସେଇ କାରଟି ଗୋଟିଏ ଗ୍ୟାରେଜରେ କିମ୍ବା ଗୋଟିଏ ଗ୍ୟାରେଜ ସେ ଗାଡ଼ିକୁ ଧୁଆ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଗ୍ୟାରେଜରୁ ସମ୍ପୃକ୍ତ କାରର ନମ୍ବର ପାଇଥିଲା କମିଶନର ପୋଲିସ ଏବଂ ସେଇ କାରକୁ ଯେତେବେଳେ ଯାଞ୍ଚ କରାଗଲା, ଜଣାପଡ଼ିଲା ସେ କାରର ମାଲିକ ହେଉଛନ୍ତି ଖଣ୍ଡଗିରି ଅଞ୍ଚଳର। ଏବଂ ସେଇ ମାଲିକକୁ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଲା ଯେ କାରଟି ହେଉଛି ସେଲ୍ଫ ଡ୍ରାଇଭ୍। ଯେଉଁ ଲୁଟେରା ଜଣକ ଲୁଟ୍ କରିବା ପାଇଁ ଯୋଜନା କରିଥିଲା, ସେ କାରକୁ ସେଲ୍ଫ ଡ୍ରାଇଭ୍ରେ ଭଡ଼ାରେ ଆଣିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସେଲ୍ଫ ଡ୍ରାଇଭ୍ କାରରେ ସେ ଏ କାରକୁ କିମ୍ବା ଚୋରି ହୋଇଥିବା କାରକୁ ରସି ଲଗାଇ ଟାଣି ଟାଣି ନେଉଥିଲା। ତେଣୁ ଯେତେବେଳେ ସେଲ୍ଫ ଡ୍ରାଇଭର ମାଲିକକୁ ପୋଲିସ ପଚରାଉଚରା କଲା, ତଥ୍ୟ ନେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୁଟେରା ସୁରାକ ମିଳିଲା। ଲୁଟେରା ହେଉଛନ୍ତି ଅନୁଗୁଳର ଏବଂ ତାଙ୍କୁ ପୋଲିସ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ସେ ଅନୁଗୁଳରୁ ଫେରାର ହୋଇଗଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦକା ଥାନା ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରିଛି। ଗିରଫ କରିବା ପରେ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ସମ୍ପୂର୍ଣ୍ଣ ସତ କଥା ସାମ୍ନାକୁ ଆଣିଛି। ବିଶେଷ କରି ଲୁଟେରା ଭୁବନେଶ୍ୱରର ଗୋଟିଏ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲା ଏବଂ ଯେହେତୁ କିଛି ମାସ ହେଲାଣି ସେ ଚାକିରି ପାଉନଥିଲା, ତେଣୁ ସେ ଯୋଜନା କରିଥିଲା ଏଭଳି ଭାବରେ କାରକୁ ଚୋରି କରିବ ଆଉ ଚୋରି କାରକୁ ବିକ୍ରି କରିବ ଆଉ ସେଇ ଟଙ୍କା ସେ ଅୟସ କରିବ। ତେଣୁ ପୋଲିସ ସେ ଦିଗରେ ତାଙ୍କୁ ପଚରାଉଚରା କରିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା। ଚୋର ମଧ୍ୟ କିମ୍ବା ଅପରାଧୀ ମଧ୍ୟ ନିଜେ ମାନିଥିଲା ଯେ କିଭଳି ଭାବରେ ସେ କାରକୁ ଚୋରି କରିଥିଲା। କିନ୍ତୁ ବଡ଼ କଥା ହେଉଛି ଅପରାଧୀର ଯେଉଁ ତରିକା ଥିଲା କିମ୍ବା ପୋଲିସକୁ ଚକମା ଦେବା ପାଇଁ ଯେଉଁ ନୂଆ ତରିକାରେ କାରକୁ ସେ ଚୋରି କରୁଥିଲା, ଇଏ ଚୋରି ପୋଲିସ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା। ପୋଲିସ ମଧ୍ୟ ଇଏ ଘଟଣାର ଇନକ୍ୱାରି କରିବା ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଇନକ୍ୱାରି କରୁଛି ଯେଉଁଥିରେ ବିନା କାର ନମ୍ବର ପ୍ଲେଟ୍ ଥିଲା କିମ୍ବା କାର ନମ୍ବର ପ୍ଲେଟ୍କୁ ଲୁଚା ଯାଇଥିଲା। ପୁରା ଜିରୋରୁ ପୋଲିସ ଅନ୍ଧାରରେ ବାଡ଼ି ବୁଲାଇ ପୁରା ସଫଳତା ପାଇଛି।
ବିଲକୁଲ ଦୀପକ, ପୋଲିସ ପାଖରେ ଅନେକ ଚ୍ୟାଲେଞ୍ଜ ବା ଅନେକ ଆହ୍ୱାନ ରହିଥିଲା ଏଇ କାରର ସନ୍ଧାନ ପାଇବା ପାଇଁ, କିନ୍ତୁ ପୋଲିସ ବୁଦ୍ଧି ଲଗେଇଥିଲା ଏବଂ ଶେଷରେ କାରକୁ ଜବତ କରାଯାଇଛି। ତା ସହିତ ଚୋର ବା ମାଷ୍ଟର ମାଇଣ୍ଡ ଯିଏ ଥିଲେ ତାଙ୍କୁ ମଧ୍ୟ ପୋଲିସ ଧରିଛି ଏବଂ ଏମାନଙ୍କର ଲିଙ୍କ ଅନ୍ୟ କୌଣସି ଚୋରି କାର୍ ସହିତ ଅଛି କି ନାହିଁ ସେ ଦିଗରେ ମଧ୍ୟ ନିଶ୍ଚୟ ପୋଲିସ ଖୋଲତାଡ଼ କରିବ। ଧନ୍ୟବାଦ ଦୀପକ। ଉସେନ ବୋଲ୍ଟକୁ ଟପିଲା ରୋବୋଟ। ବେଜିଂର ହ୍ୟୁମାନ ରୋବୋଟ କଲା ବିଶ୍ୱ ରେକର୍ଡ। ଦୌଡ଼ରେ ଜାମାଇକାର ଉସେନ ବୋଲ୍ଟକୁ ଟପିଛି ରୋବୋଟ। 9.39 ସେକେଣ୍ଡରେ 100 ମିଟର ଦୌଡ଼ିଥିଲା ରୋବୋଟ। ହନର କମ୍ପାନୀ ରୋବୋଟ ନେଇଥିଲା 9.47 ସେକେଣ୍ଡର ସମୟ। ଆଉ ଉସେନ ବୋଲ୍ଟ 9.58 ସେକେଣ୍ଡରେ 100 ମିଟର ଅତିକ୍ରାନ୍ତ କରିଥିଲେ, ଯାହା ବିଶ୍ୱ ରେକର୍ଡ। 2009 ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଉସେନ ବୋଲ୍ଟ କରିଥିଲେ ଏହି ବିଶ୍ୱ ରେକର୍ଡ। ଦୌଡ଼ ପ୍ରତିଯୋଗିତାରେ ମଣିଷକୁ ଟପିଯାଇଛି ରୋବୋଟ। ରୋବୋଟିକ୍ସ ଦୁନିଆରେ ଏକ ବଡ଼ ପ୍ରଯୁକ୍ତିଗତ ସଫଳତା ମିଳିଛି। ବେଜିଂରେ 16ଟି ଦେଶର ରୋବୋଟକୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। 51ଟି ଇଭେଣ୍ଟରେ ଭାଗ ନେଇଥିଲେ 2000ରୁ ଅଧିକ ରୋବୋଟ। ଏ ହେଉଛି ଚୀନର ଦୃଶ୍ୟ, ଯେଉଁଠି ରୋବୋଟମାନଙ୍କୁ ନେଇ ଏକ ପ୍ରତିଯୋଗିତା ହୋଇଥିଲା। ଅର୍ଥାତ୍ ବେଜିଂରେ ହ୍ୟୁମାନଏଡ୍ ରୋବୋଟ କରିଥିଲା ବିଶ୍ୱ ରେକର୍ଡ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ଏ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ କି ହୁସେନ ବୋଲ୍ଟଙ୍କର ଯେଉଁ ରେକର୍ଡ ଥିଲା ତାକୁ ଏକ ରୋବୋଟ ଭାଙ୍ଗି ଦେଇଛି।
ନିଶ୍ଚିତ ଭାବେ ଉଦିତ, ଏଇ ଯୋଉ ଚୀନର ରାଜଧାନୀ ବେଜିଂରେ କହିପାରିବେ ଏବେ ମଣିଷ ଭଳି ଦେଖାଯାଉଥିବା ହ୍ୟୁମାନାଇଡ ରୋବୋଟ ମାନଙ୍କର ଗୋଟେ ମହାକୁମ୍ଭ ଚାଲିଛି, ଯୋଉଥିରେ କି ଯୋଉ ବିଭିନ୍ନ ପ୍ରକାର ରୋବୋଟ ଅଛନ୍ତି, ପ୍ରାୟ 2000ରୁ ଅଧିକ ରୋବୋଟ ଏଥିରେ ସାମିଲ ହୋଇକି ବିଭିନ୍ନ ଖେଳକୁଦ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। କେବଳ ଚାଲୁନାହାନ୍ତି, ମଣିଷ ଭଳି ସବୁ ପ୍ରକାର ଖେଳ ଖେଳୁଛନ୍ତି। କେଉଁଠି ବକ୍ସିଂ ଲଢୁଛି, କେଉଁଠି ଫୁଟବଲ ଖେଳୁଛି, ଆଉ କେଉଁଠି ଯୋଉ ରୋବୋଟ ଅଛି ଜିମ୍ନାଷ୍ଟିକର କମାଲ ମଧ୍ୟ ଦେଖାଉଛି। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ ଆକର୍ଷଣ ସାଜିଛି ଯୋଉ 100 ମିଟର ସ୍ପ୍ରିଣ୍ଟ ବା ଦୌଡ଼ ପ୍ରତିଯୋଗିତା, ଯୋଉଥିରେ କି ଆମେ ଜାଣିଛୁ ଯୋଉ ଉସେନ ବୋଲ୍ଟ ହଉଛନ୍ତି ବର୍ତ୍ତମାନ ସୁଦ୍ଧା ଯାହାଙ୍କର ରେକର୍ଡ ମାନେ କେହି ବି ଭାଙ୍ଗି ପାରିନାହାନ୍ତି। କିନ୍ତୁ ଏଇ ଯୋଉ ରୋବୋଟ ଗେମ୍ସରେ ଯୋଉ ଚୀନ ଯୋଉ ଟେକ୍ନୋଲୋଜି ଦ୍ଵାରା ଯୋଉ ଗୋଟେ ରୋବୋଟ ବନା ହେଇଛି, ତାର ନାଁ ହଉଛି ଟିଆଙ୍ଗଙ୍ଗ ଅଲ୍ଟ୍ରା, ଯିଏକି ମାତ୍ର 9.39 ସେକେଣ୍ଡରେ 100 ମିଟର ଦୌଡ଼ ପୁରା କରି ଯୋଉ ଉସେନ ବୋଲ୍ଟଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। କେବଳ ସିଏ ନୁହନ୍ତି, ଆଉ ଏକ ଯୋଉ ରୋବୋଟ ଅଛି ସେ ମଧ୍ୟ 9.47 ସେକେଣ୍ଡ ସମୟ ନେଇକି ସେ ଯୋଉ ବୋଲ୍ଟଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତ ମଣିଷ ତ ଭାଙ୍ଗି ପାରିଲେନି, କିନ୍ତୁ କହିପାରିବା ଗୋଟେ ଯୋଉ ରୋବୋଟ ଅଛି, ହ୍ୟୁମାନାଇଡ ରୋବୋଟ ଅଛି, ସେ ବର୍ତ୍ତମାନ ପାଇଁ ଯାଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। କେବଳ ଏଇ ଯୋଉ ରେସିଂ ନୁହେଁ, ଯୋଉ ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁଥିରେ କହିପାରିବା ଯୋଉମାନେ ହ୍ୟୁମାନ ରେକର୍ଡ ଯୋଉ ରହିଛି ତା ସବୁକୁ ଏଇ ଯୋଉ ରୋବୋଟ ଅଛନ୍ତି ସେମାନେ ଭାଙ୍ଗି ଦେଇଛନ୍ତି। ଏପରିକି ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଛନ୍ତି। ତ କୋଉଠି ନା କୋଉଠି ଏହା ମଧ୍ୟ ଚର୍ଚ୍ଚା ହଉଛି କି ଆଗାମୀ ଦିନରେ ଯୋଉ ମଣିଷ ମଣିଷ ଭିତରୁ ନୁହେଁ, ମଣିଷ ଆଉ ରୋବୋଟ ଭିତରେ ବର୍ତ୍ତମାନ ପ୍ରତିଯୋଗିତା ଚାଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ରୋବୋଟ ବର୍ତ୍ତମାନ ମଣିଷକୁ ପଛରେ ପକେଇଲେଣି ଆଉ ଆଗକୁ ବଢିଲେଣି।
ବିଲକୁଲ, ସମୟ ଗଡ଼ିବା ସହିତ ଟେକ୍ନୋଲୋଜିର ମଧ୍ୟ ବିସ୍ତାର ହେଉଛି ଏବଂ ଉନ୍ନତ ମାନର ରୋବୋଟ ବର୍ତ୍ତମାନ ବଜାରରେ ରହୁଛି ବା ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଏଭଳି ଏକ ଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଯେଉଁଠି କେବଳ ରୋବୋଟ ମାନେ ହିଁ ଦୌଡ଼ିଥିଲେ ଏବଂ ଏସବୁ ଭିତରେ ଉସେନ ବୋଲ୍ଟଙ୍କର 9.58 ସେକେଣ୍ଡରେ ଥିବା 100 ମିଟରର ରେକର୍ଡକୁ ଭାଙ୍ଗି ଦେଇଛି ଏକ ରୋବୋଟ। ବହୁତ ବହୁତ ଧନ୍ୟବାଦ ସୟଦ। ତାମିଲନାଡୁ ଏକ୍ସପ୍ରେସରୁ ସୁଟକେସ୍ ଭିତରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ତଦନ୍ତ ଜୋରଦାର ହୋଇଛି। ଓଡ଼ିଶାରେ ଡେରା ପକାଇଛି ତାମିଲନାଡୁ ପୋଲିସର 3ଟି ଟିମ୍। ମୃତ ମହିଳା ତାମିଲନାଡୁ ପରମାକୁଡ଼ି ଅଞ୍ଚଳର ହାଇଦୁଲ ନିଶା ବୋଲି ପୋଲିସ ଚିହ୍ନଟ କରିଛି। ନିଶାଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରଥମେ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଗୁଡୁଭାଞ୍ଚେରୀ ଅଞ୍ଚଳର ଏକ ଭଡ଼ା ଘର ଉପରେ ପୋଲିସର ସନ୍ଦେହ ହୋଇଥିଲା। ଘରେ ଚଢ଼ାଉ କରି ତଲାସି ବେଳେ ଏକ ବଡ଼ ପାତ୍ର ଭିତରୁ ମହିଳାଙ୍କ କିଛି ଶରୀରର ଅଂଶ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସର ସନ୍ଦେହ ଅନୁସାରେ ମୃତ ମହିଳାଙ୍କ ସହିତ ଏହି ଘରେ ଦୁଇ ସନ୍ଦିଗ୍ଧ ରହୁଥିଲେ।
ସେମାନେ ହେଲେ ଆସାମର ମାଣିକ ଉଦ୍ଦିନ ଲସ୍କର ଏବଂ ଓଡ଼ିଶାର ଭଗବତ ମାଝୀ। ତେବେ ଉଭୟ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ମହିଳାଙ୍କ ମୃତ୍ୟୁର ପରିସ୍ଥିତି ଏବଂ ହତ୍ୟା ପଛରେ ଥିବା ପ୍ରକୃତ କାରଣ ଜାଣିବା ପାଇଁ ଗୁଡୁଭାଞ୍ଚେରୀ ପୁଲିସ ତଦନ୍ତ ଜାରି ରଖିଛି। ସନ୍ଦିଗ୍ଧ ଦୁଇ ଜଣଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଆଉ ଏପଟେ ଓଡ଼ିଶାରେ ମଧ୍ୟ ତାମିଲନାଡୁ ପୋଲିସର ସ୍ୱତନ୍ତ୍ର ଟିମ୍ ଖାନତଲାସୀ ଆରମ୍ଭ କରିଛି। ଘଟଣାରେ ଅଧିକ ତଦନ୍ତ ଚାଲିଛି। ଅଗଷ୍ଟ 5 ତାରିଖ ଭୋର ପ୍ରାୟ 5ଟା ସମୟରେ ଆଗ୍ରା ରେଳ ଷ୍ଟେସନରେ ତାମିଲନାଡୁ ଏକ୍ସପ୍ରେସର ପଛପଟ ସାଧାରଣ ବଗିରୁ ଏକ ଲାଲ ଟ୍ରଲି ବ୍ୟାଗ୍ ଭିତରୁ ମୁଣ୍ଡବିହୀନ ଏବଂ ପଚି ଯାଇଥିବା ମୃତଦେହର ଅଂଶ ମିଳିଥିଲା। ଘଟଣା ପରେ ଆଗ୍ରା ରେଳବାଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଓଡ଼ିଶା ଲିଙ୍କ ରହୁଛି ବା ଓଡ଼ିଶାରେ ଅଭିଯୁକ୍ତ ଥିବା ଅନୁମାନ କରୁଛି ପୋଲିସ, ସେଥିପାଇଁ ବୋଧେ ଡେରା ପକାଯାଇଛି। କ'ଣ ସବୁ ବର୍ତ୍ତମାନ ଯୋଜନା କରିଛି ପୋଲିସ, କିଭଳି ଭାବରେ ଏମାନଙ୍କୁ ଧରିବ ବା ଅଭିଯୁକ୍ତମାନଙ୍କୁ ଧରିବ?
ନିଶ୍ଚିତ ଭାବରେ ସୁଟକେସ୍ ଭିତରୁ ତାଙ୍କର ମୁଣ୍ଡବିହୀନ ଶବ ଜବତ ହେବା ପରେ, ମୃତଦେହ ଜବତ ହେବା ପରେ ଏବେ ତାମିଲନାଡୁର ତିନୋଟି ଟିମ୍ ଏବେ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଡେରା ପକାଇଛନ୍ତି ଏବଂ ଯିଏ ଅଭିଯୁକ୍ତ, ଯେଉଁମାନେ ମହିଳାକୁ ହତ୍ୟା କରିଛନ୍ତି, ସେମାନଙ୍କର ଓଡ଼ିଶା ଲିଙ୍କ ରହିଛି। ଆଉ ଏହାରି ମଧ୍ୟରେ ଆଉ ଗୋଟିଏ ଖବର ଆସୁଛି, ଯେଉଁମାନେ ହତ୍ୟାକାରୀ ସେମାନେ ଜଗତସିଂହପୁର ଜିଲ୍ଲା ବୋଲି ଯାହା ଖବର ଆସୁଛି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିସାରିଛି। ବଡ କଥା ହଉଛି, ଯଦି ଜଗତସିଂହପୁର ଜିଲ୍ଲାର ହତ୍ୟାକାରୀ, ତେବେ ତାଙ୍କୁ ଧରିବା ପାଇଁ ଯୋଉ ତିନୋଟି ଟିମ୍ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। ଏବଂ ଯାହା ଜଣାପଡୁଛି, ଯିଏ ଅଛନ୍ତି ଓଡ଼ିଶାର ଭଗବତ ମାଝୀ, ଯୋଉ ମହିଳାଙ୍କର ଆମେ ଭିଜୁଆଲ ଦେଖାଉଛେ ସିସିଟିଭିରେ କିମ୍ବା ଶେଷରେ ମହିଳା ଜଣକ ନାଲି ରଙ୍ଗର ଗୋଟିଏ ସୁଟକେସ୍ ଧରିଛନ୍ତି, ସେ ହଉଛନ୍ତି ଭଗବତ ମାଝୀ ଏବଂ ତାଙ୍କ ପାଖରେ ଥିବା ଯୁବକ ହେଉଛନ୍ତି ମାଣିକ ଉଦ୍ଦିନ ଲସ୍କର ଏବଂ ଉଭୟ ହତ୍ୟାକାରୀ ବୋଲି ଗତକାଲି ତାମିଲନାଡୁ ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ ଏ ଦୁଇ ଜଣଙ୍କୁ ଧରିବା ପାଇଁ ଏବେ ତାମିଲନାଡୁର ତିନୋଟି ପୋଲିସର ଟିମ୍ ଏବେ ଓଡ଼ିଶାରେ ଡେରା ପକାଇଛନ୍ତି ଏବଂ ଏମାନଙ୍କୁ ଧରିବା ପରେ ହୁଏତ ଜଣାପଡିବ ଯେଉଁ ମହିଳାକୁ ସେମାନେ ହତ୍ୟା କଲେ, କାହିଁକି ହତ୍ୟା କଲେ ଏବଂ ହତ୍ୟା କରିବା ପରେ କଣ କଣ ସେମାନେ ଆକ୍ଟିଭିଟି କରିଛନ୍ତି। କୁହାଯାଉଛି ଯେ ଘର ଭିତରେ ହତ୍ୟା କଲେ, ମୁଣ୍ଡ କାଟିଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବଡିକୁ ଗୋଟିଏ ସୁଟକେସରେ ଭର୍ତ୍ତି କଲେ, ସୁଟକେସରେ ଭର୍ତ୍ତି କରି।
ବିଲକୁଲ ଦୀପକ, ଘଟଣାରେ ଅନେକ ସସ୍ପେନ୍ସ ରହିଛି ଏବଂ ପ୍ରତିଟି ଖିଅ ଯେତେବେଳେ ପୋଲିସ ଯୋଡ଼ିବ ତାପରେ ପୁରା ସ୍ଥିତି ସମ୍ପର୍କରେ ଜାଣିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।